କିଛି ଆକୃତି ବିଷୟରେ ଜାଣିବା। ସେପ୍, ଯୋଉଟାକୁ ଇଂଲିଶରେ ସେପ୍ କହନ୍ତି। ବିଭିନ୍ନ ପ୍ରକାର ସେପ୍ ଅଛି, ଗଣିତରେ ତମେ ଶିଖିଥିବ। ତ ଏଇଟା କୋଉ ସେପ୍? କୋଉ ସେପ୍? ହଁ, ବୃତ୍ତ। ବୃତ୍ତ ଆକୃତିର କିଛିଟା ଉଦାହରଣ ତମେ ଦେଇପାରିବ, ଯୋଉଟା କି ଆମେ ନିତିଦିନ ଆମେ ୟୁଜ ବି କରୁଛେ। କଣ, କିଏ କିଏ ଉଦାହରଣ ଜାଣିଛ ବୃତ୍ତର?
ଘଣ୍ଟା।
ହଁ।
ଘଣ୍ଟା, ଚୁଡ଼ି, ରୁଟି, ପଇସା।
କଏନ, କଏନ ଯିବ, ବଲ୍ ଯିବ, ହେଲା। ଆଉ କଣ?
ସେଓ।
ସେଉ, ହଁ, ବୋଲ।
କମଳା।
ତ ଏଇ ହେଲା, ହଁ?
ଥାଳି।
ଚୁଡ଼ି, ଥାଳି, ପ୍ଲେଟ, ଏସବୁ ଜିନିଷ କାହାର? ଇଏ ହେଲା ଗୋଲକ। ବା ବୃତ୍ତ। କଣ? ନେକ୍ସଟ ଆଉ ଗୋଟେ ଆକୃତି ହଉଛି, ଏଇଟା କୋଉ ଆକୃତି? ବର୍ଗ ନୁହଁ। ବର୍ଗ ହେଲେ ବର୍ଗର ଚାରୋଟି ବାହୁ ତାର ସମାନ ହବ। ଏଇଟା ହେଲା ବର୍ଗ। ଠିକ ଅଛି। ଟିକେ ଯଦି ତାର ଯୋଉ ଆକୃତିର ବିପରୀତ ବାହୁ ସମାନ, ତାକୁ କୁହନ୍ତି ଆୟତ ଚିତ୍ର। ଠିକ ଅଛି। ତ ଆୟତ ଚିତ୍ର ମୁଁ କରିଲି। ଏଠି ଆୟତ ଚିତ୍ରର କିଛିଟା ଉଦାହରଣ କୋଉମାନେ ଦେଇପାରିବେ? ସାଇଲେଣ୍ଟ, ସାଇଲେଣ୍ଟ। ହାତରେ କହ, ମୁଁ ଯାହାକୁ କହିବି ସେ କହିବ। ଠିକ ଅଛି। ତ କିଏ କହିବ? ତମେ ଠିଆ ହେଇ କହିଲ। Bench. Next, next.
Chair.
Chair. Chair କେମିତି ଆୟତ ଚିତ୍ର ହେଲା? ଚେୟାର ଆୟତ ଚିତ୍ର ହବନି ମାମା। ଆଉ କିଏ କହିବ? ହଁ, ତମେ କହିଲ। ତ ଆୟତ ଚିତ୍ରର ଉଦାହରଣ ହେଲା କଣ କଣ? ଇଟା। ଦୁଇରେ ଜୋମେଟ୍ରି ବକ୍ସ। ତିନିରେ ତମର ଏଇଟା କଳାପଟାଟା ବି ଆୟତ ଚିତ୍ର। ତ ଏସବୁ ହେଲା ଆୟତ ଚିତ୍ର, ଜାଣିପାରିଲ? ହଁ, ସିଲଟ। ଆଉ ଏଇଟା କୋଉ ଚିତ୍ର? ଆର କିଛିଟା ଉଦାହରଣ ଦିଅ। ପୁଅମାନେ ଦବ, ହାତରେ କହ, ହାତରେ କହ। ଏ ପୁଅମାନେ କାହିଁ? ବର୍ଗ ଚିତ୍ର ଉଦାହରଣ କିଏ ଦବ? ତମେ ଠିଆ ହେଲ, କୁହ।
ଚେୟାର, ଲୁଡୁ ଗୋଟି।
ଲୁଡୁ ଗୋଟି। ଆଉ କଣ କିଏ କହିପାରିବ? ତମକୁ ସବୁ ଜଣା, କୁହ, ତମେ କୁହ। ତ ବର୍ଗ ଚିତ୍ରର କିଛିଟା ଉଦାହରଣ ଆମେ ଜାଣିଲେ। ନେକ୍ସଟ, ଏଇଟା କଣ? ତ୍ରିଭୁଜ। ଆଚ୍ଛା, ତ୍ରିଭୁଜର ଉଦାହରଣ ଭାବିକି ହାତ ଟେକ। ତ୍ରିଭୁଜର ଉଦାହରଣ କଣ କିଏ କହିବ? ତମେ କହିଲ। ସିଙ୍ଗଡ଼ା, ପରଟା। ହଁ, ପରଟା ବି ହେଇପାରିବ। ତାପରେ ଆଉ କିଏ କହିବ? କଣ କୁହ? ସିଏ କହିସାରିଛି, ଆଉ କିଛି? ମନ୍ଦିର। ହଉ, ଘର। ହଁ, ତାପରେ ସେତିକି ଆଉ ଚଳିବ। ତ ଆଜି ଆମେ କିଛିଟା ସେପ୍ ବିଷୟରେ ଜାଣିଲେ, ଆକୃତି ବିଷୟରେ ଜାଣିଲେ।